ଚକା ଆଖି କାଳିଆ ପୁରୀରେ ବସିଛି। ମୋ ଘର ବି ପୁରୀରେ, କୁମୁଟି ସାହିରେ ମୁଁ ଜନ୍ମ। ଜଗନ୍ନାଥ ମନ୍ଦିରକୁ ଯିବା ଆସିବା ପିଲାବେଳୁ କରୁଥିଲି। ଏବେ ବି ମଝିରେ ମଝିରେ ଯାଉଛି। ଭୁବନେଶ୍ୱର ସ୍ଥାନାନ୍ତରିତ ହେଇଛି କଳା ଆଉ ଭାସ୍କର୍ଯ୍ୟକୁ ରକ୍ଷା କରିବା ପାଇଁ। ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଶିଳ୍ପୀମାନଙ୍କର କଳା ଭାସ୍କର୍ଯ୍ୟର ଗନ୍ତାଘର। ସେଇ ମନ୍ଦିରର ଯେଉଁ ତାର ପ୍ଲିନ୍ଥ ଯାହାକୁ କହନ୍ତି, ଯାହା ତଳେ ପୋତା ଯାହାକୁ କହନ୍ତି, ସେ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ଅଛି। ସେପଟେ ଶ୍ୱେତଗଙ୍ଗା, ସେପଟେ ମାର୍କଣ୍ଡ ପୋଖରୀ, ଏ ପର୍ଯ୍ୟନ୍ତ ତାର ବ୍ୟାସ ଲମ୍ବିକିରି ଅଛି। ମୂଳଦୁଆ ଯାହାକୁ ନୀଳଗିରି କୁହନ୍ତି। ନୀଳଗିରି କ'ଣ ଥିଲା ମୁଁ କହିନପାରେ, କିନ୍ତୁ ପ୍ରକୃତ ଗୋଟେ ଉଚ୍ଚ ବାଲିସ୍ଥାନ ଥିଲା। ବାଲିସ୍ଥାନରେ ରଜା ଏବଂ ଯେଉଁ କୃତିବିଦମାନେ ଥିଲେ, ସେମାନେ ପଣ୍ଡିତମାନେ କହିଲେ ଯେ ୟା ଉପରେ ଯଦି ଜଗନ୍ନାଥ ମନ୍ଦିର ହେବ ଖୁବ୍ ଭଲ। ଏଇ ଜଗନ୍ନାଥ ମନ୍ଦିର ଶିଳ୍ପଚନ୍ଦ୍ରିକା ଅନୁସାରେ ଦୁଇଥର ଭାଙ୍ଗିଛି, ତୃତୀୟ ମନ୍ଦିର ଏଇଠି ତିଆରି ହେଇଛି। ତେଣୁ ଏଇ ଯେଉଁ ମନ୍ଦିରର ଭିତ୍ତିପ୍ରସ୍ତର ଅଛି ତଳେ, ସେ ନିଶ୍ଚିତ ଭାବରେ ଗୋଟେ ମନ୍ଦିରକୁ ରକ୍ଷା କରିବାର ଗୋଟେ ଇଏ। ମୁଁ ଜାଣିନି, କିନ୍ତୁ କରିଡରରେ ଚାରିପଟେ ଡେଭଲପମେଣ୍ଟ କାମ ହେଉଛି, ଏହା ସ୍ୱାଗତ ଯୋଗ୍ୟ ଓଡ଼ିଶା ସରକାରଙ୍କର। ଚାରିପଟେ ଯେଉଁ କାମ ହେଉଛି ସେଗୁଡ଼ିକ ଅତି ଦରକାରୀ। ସେଗୁଡ଼ିକ ନହେଲେ ଆମର ପୁରୀକି ଯେଉଁ ଟୁରିଜିମ୍ ବଢ଼ିବ, ଜଗନ୍ନାଥ ମନ୍ଦିରକୁ ଲୋକ ଆସିବେ, ସେ ତା ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଉଛି। ବହୁତ ଲୋକଙ୍କର ମଧ୍ୟ କରିଡର ପାଇଁ ଘର ବି ସେମାନେ ଛାଡ଼ିଲେ, ସେଗୁଡ଼ିକ ଭଙ୍ଗା ହେଇକିରି ଚାରିପଟ ସୁଦୃଢ଼ ସୁନ୍ଦର ହେଲା। ଆଗରୁ ତ ଯେଉଁମାନେ ଘର କରିଛନ୍ତି, କୋଠା କରିଛନ୍ତି, ସେଟା ଆଗରୁ ନଥିଲା। ଏବେ 100 ବର୍ଷ 150 ବର୍ଷ ଭିତରେ ମନ୍ଦିର ଚାରିପଟ ମନ୍ଦିରକୁ 20-25 ଫୁଟ ଦୂରରେ ସବୁ ଘର ଦ୍ୱାର କରିଥିଲେ। ସେମାନେ ତ ସେତେବେଳେ ନିଶ୍ଚିତ ନିଅଁ ଖୋଳିଥିବେ ଏବଂ ବହୁତ ତଳକୁ ଯାଇଥିବେ, 4 ତାଲା 5 ତାଲା 6 ତାଲା ବିଲ୍ଡିଂ କରିଛନ୍ତି। ସେତେବେଳେ କ'ଣ ଅନ୍ୟମାନଙ୍କର ଆଖି ନଥିଲା ଯେ ଏଇ ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ, ସେ ମନ୍ଦିର ନଷ୍ଟ ହେଇଯିବ ବୋଲି? ଏବେ ଭାଙ୍ଗିକିରି ଖୋଳା ହେଲା ପରେ ବହୁତ ବାଦ ବିବାଦ ବାହାରୁଛି। ହଉ, ଯଦି ସେତେବେଳେ ଖୋଳା ହେଇଥିଲା, ମନ୍ଦିର କେମିତି ସ୍ଥିତିରେ ଅଛି ବର୍ତ୍ତମାନ ଠିକ୍ ଅଛି, ଆଉ ଥରେ ଖୋଳିଲେ ଆଉ ଥରେ ବି ଅସୁବିଧା ହେଇପାରେ। କିନ୍ତୁ କେତେ ବଡ଼ ଗାତ କରୁଛନ୍ତି ସେମାନେ ମୁଁ କହିନପାରେ। ମନ୍ଦିରର ଦୂରତ୍ୱକୁ ଗଲେ ତାର ପ୍ଲିନ୍ ଧୀରେ ଧୀରେ ତଳକୁ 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 ଯାଇଛି। ତେଣୁ ଯେଉଁ ଜାଗାରେ ଖୋଳା ହେଉଛି, ମୁଁ ଯେତିକି ଅନୁମାନ କରିଛି, ସେଗୁଡ଼ିକ ଭିତ୍ତିପ୍ରସ୍ତରକୁ ଏତେ ଅସୁବିଧା କରିପାରିବନି ଯେତିକି ବଡ଼। କିନ୍ତୁ ଯେତେବେଳେ ପତ୍ରପତ୍ରିକାରେ ଆସୁଛି 30 ଫୁଟ ଖୋଳୁଛନ୍ତି, 40 ଫୁଟ ଖୋଳୁଛନ୍ତି, ଯଦି ଏଇଟା 30-40 ଫୁଟ ଖୋଳୁଥିବେ, ଏଇଟା ମନ୍ଦିରର ଐକ୍ୟକୁ ନିଶ୍ଚିତ ଭାବରେ କୌଣସି ଅସୁବିଧା ଆସିପାରେ। ଏଇଟା ଶିଳ୍ପ ବା କାରିଗରୀ ହିସାବରେ ମୁଁ କହୁନି, ଏଇଟା ସାଧାରଣ ଗୋଟେ ଜ୍ଞାନ। ଗୋଟେ ମୂଳଦୁଆ ଉପରେ କୌଣସି ପ୍ରେସର ପଡ଼ିଲେ ମନ୍ଦିରର କୌଣସି ପ୍ରକାର ବାହ୍ୟ ଆବରଣ ନଷ୍ଟ ହେଇପାରେ। କିନ୍ତୁ ଏତେ ବଡ଼ ଖୋଳା ମୁଁ କାହିଁ ଦେଖିନି। ଚାରିପଟ ବୁଲିକିରି ଯାହା ହେଉଛି 4 ଫୁଟ, 3 ଫୁଟ, 5 ଫୁଟ ଏ ମ୍ୟାକ୍ସିମମ୍ ଏତିକି ଖୋଳା ହେଇକିରି ତିଆରି ହେଉଛି। ତେଣୁ ଏଥିରେ ବାଦ ବିବାଦ ନ କରିକିରି ଗୋଟେ ସମନ୍ୱୟ ସମସ୍ତ ବୁଦ୍ଧିଜୀବୀଙ୍କୁ ଡାକିକିରି, ମୋତେ ବି ଡାକନ୍ତୁ, ଆମେ ବସିକିରି ସେଠି ଗୋଟେ ବିଚାର କରିବା ଏବଂ ତାକୁ ପ୍ରତ୍ୟକ୍ଷଦର୍ଶୀଙ୍କ ହିସାବରେ ବୁଲିକିରି ଦେଖିବା। ଯିଏ ତ ହେଇଗଲାଣି ପୋତା, ତାକୁ ତ ଆଉ କିଛି କରିହେବନି। ଆପଣ ଜାଣିଛନ୍ତି ସରକାରଙ୍କର କେତେ ଗୁଡ଼ିଏ ଯନ୍ତ୍ର, ସେ ଯନ୍ତ୍ର ମଧ୍ୟରେ ଜିଲ୍ଲାପାଳ ମଧ୍ୟ ଜଣେ ଯନ୍ତ୍ର। ଯାହା ଏଠୁ ଉପର ମୁଣ୍ଡରୁ ଖବର ଯିବ, ସେ ସେଇ ଅନୁସାରେ ତାଙ୍କ କାର୍ଯ୍ୟଧାରା କରିବେ। କିନ୍ତୁ ଯେଉଁ କଥାଟି କହିଲେ ଆମର ପୁରୀ ବିଧାୟକ, ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। ସମସ୍ତଙ୍କୁ ଡାକିକିରି ଏଇଟା ଗୋଟେ ଆଉ ଥରେ ୟା ଉପରେ ଗୋଟେ ଆଲୋଚନା କରାଯାଉ। ମୁଁ ଯେ ଏତେ ବଡ଼ ଏକ୍ସପର୍ଟ ତା ଠିକ୍ ନୁହେଁ। ଯେଉଁମାନେ ମନ୍ଦିର, ପ୍ରାଚୀନ ମନ୍ଦିର ତ ଆଉ ନିର୍ମାଣ ହେଉନି, ସବୁ କଂକ୍ରିଟ ସିମେଣ୍ଟରେ ହେଉଛି, ପଥରରେ ହେଉନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିରର ଯେଉଁ ତିଆରି ବା କୋଣାର୍କ ମନ୍ଦିରର ତିଆରି ବା ଭୁବନେଶ୍ୱର ମନ୍ଦିରର ତିଆରି, ତା ପଥରକୁ ପଥର ଘଷିକିରି ତିଆରି, ସେଥିରେ କୌଣସି ସିମେଣ୍ଟ, ମିଡ଼ିଆ, ଅଠା ଦିଆଯାଏ ନାହିଁ। ଏବେ ଆର୍କୋଲୋଜି ଯେଉଁ କରୁଛି ତାକୁ ରିପେୟାର କରୁଛି, କେଉଁଠି ଫାଟ ହେଲା, ଇଏ ହେଲା, ଏମିତି ତ ଖୋଳା ହେବା ପୂର୍ବରୁ ତ ବହୁତ ଜିନିଷ ମନ୍ଦିରର ତ ରିପେୟାର ହେଉଛି। ତେଣୁ ଏବେ ଖୋଳିଦେଲେ ଯେ ମନ୍ଦିରଟା ଅଜାଡ଼ି ହେଇପଡ଼ିବ ସେମିତି କିଛି କଥା ନାହିଁ। ମୋର ଅନୁରୋଧ, ବିଭିନ୍ନ ଏକ୍ସପର୍ଟମାନଙ୍କୁ ଡାକନ୍ତୁ। ଯଦି ଆମମାନଙ୍କର ଯେତିକି କିଞ୍ଚିତ ବୁଦ୍ଧି ଅଛି ଆମେ ବି ସେଠି କହିବା। ସମସ୍ତେ ବସି ଗୋଟେ ବିଚାର କରନ୍ତୁ। ଜଗନ୍ନାଥ ମନ୍ଦିର ସାରା ଭାରତ ନୁହଁ, ସାରା ପୃଥିବୀ ପାଇଁ ଗୋଟେ ଐକ୍ୟ, ଯାହାର ଜଗତର ନାଥ। ତାଙ୍କର କୌଣସି ସେ ଦେବତା ନୁହଁ, ଦେବତାଙ୍କର ଦେବତା ସିଏ, ଦେବତାଙ୍କୁ ଆବିର୍ଭାବ କରିବାର ଦେବତା ସେ, ଅବତାର ନୁହନ୍ତି, ଅବତାରୀ।
ତାଙ୍କଠୁ ସମସ୍ତ ଅବତାର ବାହାରିଛନ୍ତି।